କଳାହାଣ୍ଡି ଜିଲ୍ଲା ଲକଡାଉନ ସମୟରେ ଭବାନୀପାଟଣା ରାମନଗରଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜଣେ ବୃଦ୍ଧର ଶବ 2 ଦିନ ହେଲା ଘରେ ପଡ଼ି ରହିଥିଲା। ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳିଯାଇଥିବା ଯୋଗୁଁ ଲୋକେ ଘରୁ ବାହାରୁନାହାନ୍ତି। ଫଳରେ ଶବ ଘରେ ପଡ଼ି ରହିଥିଲା। ବୃଦ୍ଧର ନାମ ହେଉଛି ରମେଶ ନରିଆ, ବୟସ 75 ବର୍ଷ। ବହୁତ ବର୍ଷ ହେବ ସିଏ ରାମନଗର ପଡ଼ାରେ ରହୁଥିଲେ। ପରିବାର ଲୋକେ କହିଲେ କିଛି ଦୂର ସମ୍ପର୍କୀୟ। ଶବ ପଡ଼ିଥିବା ଖବର ପାଇ ସ୍ଥାନୀୟ ୟୁଥ୍ କମିଟିର ଚିନ୍ମୟ ମିଶ୍ର, ସୁମିତ ନାଗ, ଜଗନ୍ନାଥ ନାୟକ, ରବିଶଙ୍କର ଆଚାର୍ଯ୍ୟ, ଓମ୍ ମେହେର, ଶିବ ଆଚାରୀ, ପୂର୍ଣ୍ଣ ହିର ସମସ୍ତେ ମିଶି ଶବ ବାହାରକୁ ଆଣି ଅନ୍ତିମ ସଂସ୍କାର କରିବାକୁ ମୁକ୍ତିଧାମ ଶ୍ମଶାନକୁ ନିଆଗଲା। ଏହି ସ୍ୱେଚ୍ଛାସେବୀମାନଙ୍କର କାର୍ଯ୍ୟକୁ ଜିଲ୍ଲାରେ ପ୍ରଶଂସା କରାଯାଉଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।